ଭତ୍ତା ବୃଦ୍ଧି କଥା ଆଗରୁ ବି ବାହାରିଥିଲା ଖବରକାଗଜରେ, କିନ୍ତୁ ଏ ବର୍ଷ ଭିତରେ ତ ହେଇନି। ମୁଁ ଆଶା କରୁଛି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଲେ, ସେ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀ ପାଇଁ ତାକୁ କାର୍ଯ୍ୟକାରୀ କରିବେ। ସେ ତ ଯେଉଁ କଥା ସବୁ କହୁଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଏକଥା କହିଲେ ଯଦି କାର୍ଯ୍ୟକାରୀ ନ ହେବ, କାହିଁକି ହେବ? ଅପେକ୍ଷା କରିବା, ଦେଖିବା।
କିନ୍ତୁ ମଞ୍ଚରେ ସାର୍, ସେ ଆପଣଙ୍କୁ କହିଲେ ଯେ ଓଡ଼ିଶା କାହିଁକି 2 ନମ୍ବର ଗରିବୀରେ, ଏଥିପାଇଁ ଦାୟୀ କିଏ? ପରୋକ୍ଷରେ କଂଗ୍ରେସ ଆଉ ବିଜେଡି ଆଡ଼କୁ ଦୋଷ ଦେଲେ।
ପରୋକ୍ଷରେ ବିଜେଡି କଂଗ୍ରେସ ପାଇଁ ଧରି ସେ ବୋଧେ ଟିକେ ମୁଖ୍ୟମନ୍ତ୍ରୀ ଗୋଟେ ହେଇଛନ୍ତି, ସେ ତ ପୁଣି କିଛି କହିବେ ନା ନାଇଁ? ତାର କହିବାର ଦାୟିତ୍ୱ ଅଛି ନା ନାଇଁ? 15 ବର୍ଷ ହେଲା ତ କେନ୍ଦ୍ରରେ ସରକାର ହେଲାଣି, କ'ଣ ଓଡ଼ିଶାଟାକୁ ଆଗେଇ ନେବାର କେନ୍ଦ୍ରର କିଛି ଦାୟିତ୍ୱ ନଥିଲା କି?
ଆଜ୍ଞା।
ବିଜେଡି ବିଜେପି 9 ବର୍ଷ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ, ସେତେବେଳେ କ'ଣ କିଛି କରିବାର ଦାୟିତ୍ୱ ନଥିଲା କି? ଖାଲି କଂଗ୍ରେସ ଉପରେ, ବିଜେଡି ଉପରେ ଦୋଷ ନଦି ଦେଲେ ହେବ? ତେଣୁ ସେ ସେମିତି କୁହାଯିବ ଆଉ କ'ଣ? ଜଣେ ମୁଖ୍ୟମନ୍ତ୍ରୀ, ସେ ତ ପୁଣି ଗୋଟେ କଥା ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ସଠିକ୍ ଗୋଟେ କିଛି ଉତ୍ତର ଦେବା ପାଇଁ ସେ ଚେଷ୍ଟା କରିଛନ୍ତି।
ତ ସେ କହିଲେ 6 ମାସରେ ଆମେ ଯାହା କରୁଛୁ ସଫିସିଏଣ୍ଟ, ଯାହା କଥା ଦେଇଥିଲୁ ସବୁ କରିଛୁ 6 ମାସ ପ୍ରାୟ ସବୁ।
6 ମାସରେ ଯାହା କହିଛନ୍ତି କିଛିଟା ହେଇଛି, ହେଇନି ବୋଲି ତ କହିବା କଥା ନୁହେଁ। ସିଏ କ'ଣ କହିଥିଲେ ସୁଭଦ୍ରା ଯୋଜନାଟାକୁ ପୁଣି ଏମିତି ଭାଗ ଭାଗ କରିକି ଦେବା ପାଇଁ? ମୋର ସେ ପ୍ରଶ୍ନ ନୁହେଁ। ସିଏ କ'ଣ କହିଥିଲେ ସେ ଦ୍ୱନ୍ଦ୍ୱକୁ ମୁଁ ଯିବାକୁ ଚାହୁଁନି। ମୋର କହିବା କଥା, ଯେଉଁ ଯୋଜନା ଗୁଡ଼ିକ ଦେଶରେ ହେଉଛି ଭଲ କଥା, it must be productive. ଯାହା ରାଜ୍ୟ ଲୋକମାନଙ୍କର ପଇସା ଖର୍ଚ୍ଚ ହେଉଛି, ରାଜ୍ୟର ପଇସା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ପରିବର୍ତ୍ତରେ ସେଇଟା ପ୍ରଡକ୍ଟିଭ୍ ହେଉଛି କି ନାହିଁ, ସେଥିପାଇଁ ଅଧିକ ଆର୍ଥିକ ପରିସ୍ଥିତି ଲୋକଙ୍କର ପରିବର୍ତ୍ତନ ହେଉଛି କି ନାହିଁ, ସେଇଟା ଠିକ୍ ଯୋଗେ ବିନିଯୋଗ ହେଉଛି କି ନାହିଁ ଏବଂ ବିନିଯୋଗ ଫଳରେ ସାଧାରଣ ଲୋକଙ୍କର ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ହେଉଛି କି ନାହିଁ, ସେ ମହାତ୍ମା ଗାନ୍ଧୀଙ୍କ କର୍ମ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ ବା ସୁଭଦ୍ରା ଯୋଜନା ହେଉ, it must be productive one. ଏଇଆ କହିବ। ସରକାର ତ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସରକାର ବିଭିନ୍ନ ଯୋଜନା କରିବେ ଲୋକମାନଙ୍କ ସ୍ୱାର୍ଥରେ। ସେଇଟା ଭୋଟ ନେବା ପାଇଁ ନ ହଉ, ସେଇଟା ପ୍ରଡକ୍ଟିଭ୍ ହେଉ, ତାହେଲେ ଯାଇ ଦେଶର ବିକାଶ ସମ୍ଭବପର ହେଇପାରିବ। ଆଉ ମୁଁ କହିଲି ଯେ ବର୍ତ୍ତମାନ ଆମ ଦେଶ ଚାରିଆଡ଼େ ସବୁ ରାଜ୍ୟ ସମସ୍ତ ଶତ୍ରୁ ହେଇଗଲେଣି, ତାର ଉତ୍ତର ଆମେ ଆଗେ ସୁରକ୍ଷିତ କି ନାହିଁ? ବର୍ତ୍ତମାନ ଯେଉଁ ଚାଇନା ହଉ କି ଯେଉଁ ଦେଶ, ଯେପରି ଭାବରେ ଆମର ପଡ଼ୋଶୀ ଦେଶମାନଙ୍କୁ ପ୍ରଭାବିତ କରି ଭାରତ ବିରୋଧୀ କରୁଛି, ଏହା ଆମମାନଙ୍କ ପାଇଁ ଭବିଷ୍ୟତ ପାଇଁ ମହା ସାଂଘାତିକ କାରବାର। ସେଇଟା ହେଲା ମୋର ମୁଖ୍ୟ କଥା। ତାକୁ ଯେପରି ବ୍ରିଟିଶ ବାଲାଙ୍କୁ ଏଇ ଭାରତୀୟମାନେ ଯୁଦ୍ଧ କରି ନୁହଁ, ଅସ୍ତ୍ରଶସ୍ତ୍ର ମାଧ୍ୟମରେ ନୁହେଁ, ଅହିଂସା ଆନ୍ଦୋଳନ ମାଧ୍ୟମରେ ଏକତ୍ରିତ ହେଇଥିଲେ ବୋଲି ଆମେ ସ୍ୱାଧୀନତା ହାସଲ କରିପାରିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ତେଣୁ ସେଇ ମନୋଭାବ ଆଜି ଯୁବ ସମ୍ପ୍ରଦାୟ ଭିତରେ, ଭାରତୀୟମାନଙ୍କ ଭିତରେ ଉଠିବାର କଥା। ଆମ ଦେଶକୁ କିପରି ଭାବେ ଆମେ ସୁରକ୍ଷିତ ଭାବରେ ରଖିବା ଏବଂ ଯେଉଁ ପଡ଼ୋଶୀମାନଙ୍କ ଦେଶକୁ ଆମ ବିରୁଦ୍ଧରେ ସଜାଯାଉଛି, ସେଥିକୁ ତାକୁ କେମିତି ପ୍ରତିହତ କରିପାରିବା, ତାହେଲେ ଯାଇ ଆମ ଦେଶ ସୁରକ୍ଷିତ ହେଇକି ରହିପାରିବ। ଦେଶ ଆଗେ ସୁରକ୍ଷିତ ହେଲେ, ଯେଉଁମାନଙ୍କୁ ମାଟି ମାଟି କହୁଛନ୍ତି, ଆରେ ମାଟିକି ଆଗେ ସୁରକ୍ଷିତ କର। ମାଟି ପାଟି କଥା ଯେଉଁ ଆଜିକାଲି ଜୋରରେ ନେତାମାନେ ସବୁ ଭାଷଣ ଦେଉଛନ୍ତି, how ମାଟି will be protected? ମାଟିଟା ପ୍ରୋଟେକ୍ସନ୍ କେମିତି ପାଇବ? ଯେଉଁ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାଟି ପ୍ରୋଟେକ୍ଟେଡ଼ କି? ୟୁକ୍ରେନ୍ ଆଜି କ'ଣ ହେଉଛି? ଆପଣ ଭାରତବର୍ଷକୁ ଚାରିଆଡ଼ୁ କ'ଣ ଆଟାକ୍ କରିକି ସେଇ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି? ସେଇଟା ଆଗେ ଫାଷ୍ଟ କଥା। କିଏ ଲାଷ୍ଟରେ ଅଛି, କିଏ ଫାଷ୍ଟରେ ଅଛି? ଲାଷ୍ଟରେ ଯଦି ଅଛନ୍ତି, ଆମେ ଲାଷ୍ଟରେ ତ ନାହାନ୍ତି, ଲାଷ୍ଟ ବଟ୍ ୱାନ୍। ଆମ ତଳକୁ ଛତିଶଗଡ଼ ଅଛି। କ'ଣ ଆମର କିଛି is there any reason ଯେ ଓଡ଼ିଶା ଗରିବ ହିସାବରେ 2 ନମ୍ବରରେ ରହିବ ବୋଲି? ଆମର ମିନେରାଲ ନାହିଁ, ମାଇନ୍ସ ସୋର୍ସ ନାହିଁ, ସବୁ ଅଛି, କିନ୍ତୁ ଆମେ ଇନକ୍ୟାପେବଲ୍ କରିପାରିନାହାନ୍ତି। ସେ ଯିଏ ସରକାର ହଉ,